ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏକ ବଡ଼ ଖବର, ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ତାଙ୍କର ପୈତୃକ ଘର କୋକସରା ବ୍ଲକ ଲଡୁଗାଁ ଏବଂ ଶ୍ୱଶୁର ଘର ତୁନଗାଁରେ ଏକକାଳୀନ ଏହି ଚଢ଼ାଉ ଜାରି ରହିଛି। ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ନାମରେ ଆୟ ବହିର୍ଭୂତ ମାମଲା ଅଭିଯୋଗ ରହିଥିବା ବେଳେ ଏନେଇ ଭିଜିଲାନ୍ସର 3 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରି ସମ୍ପତ୍ତିର ଆକଳନ କରୁଥିବା ବେଳେ ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବା ନେଇ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି।
DSP ଭିଜିଲାନ୍ସ ଭବାନୀପାଟଣା। ଆଜି ଆମେ ଲଡୁଗାଁରେ ଆମର ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ଜୁନାଗଡ଼ ରେଞ୍ଜ ଅଫିସର କାର୍ଯ୍ୟରତ ଅଛନ୍ତି ଥିଲେ, ବର୍ତ୍ତମାନ ଅଳ୍ପ ଦିନ ହେଲା ସେ ତାଙ୍କର ଟ୍ରାନ୍ସଫର୍ ହେଇଛି RCCF office ଭବାନୀପାଟଣାକୁ। ଏବଂ ଆଜି ଆମେ ଦୁଇଟି ଜାଗାରେ ଆମର ରେଡ୍ ଚାଲିଛି, ତାଙ୍କ ନିଜ ବାସଭବନ ଲଡୁଗାଁରେ ଏବଂ ତାଙ୍କର ଶ୍ୱଶୁର ଘର ନିକଟବର୍ତ୍ତୀ ଗାଁ ତୁନ ଗାଁରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ଏଠି ଗୋଟେ ଦୁଇ ତାଲା ବିଶିଷ୍ଟ ଗୋଟେ ଘର ଅଛି, ଗୋଟେ ବୋଲେରୋ ଗାଡ଼ି ଆଉ ଦୁଇ ଗୋଟି ମୋଟର ସାଇକେଲ ମାନେ ଆମେ ବର୍ତ୍ତମାନ ଠାବ କରିଛୁ ଏବଂ ଆମର ଇନକ୍ୱାରି ଜାରି ରହିଛି। ସବୁ ଆକଳନ ହେଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ଏହି ଚଢ଼ାଉରେ 5ଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ଥିବା ଜଣାପଡ଼ିଛି। ବର୍ତ୍ତମାନର ଏହି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେଉଁଠି କୋଟିପତି ରେଞ୍ଜର ଲକ୍ଷ୍ମଣ ଶବରଙ୍କ ନାମରେ ଆୟ ବହିର୍ଭୂତ ମାମଲା ରହିଥିବା ଅଭିଯୋଗ ରହିଛି ଏବଂ ଆଜି ସକାଳୁ ଚଢ଼ାଉ ଜାରି ରହିଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରଖିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।